ପେଟକୁ ଦାନାଟିଏ ନାହିଁ, ଭୋକ ଉପାସରେ ଗଡୁଛନ୍ତି ଆମ ପିଲା ଛୁଆମାନେ। ରୋଗାକ୍ରାନ୍ତ ହୋଇ ମରିବୁ ପଛେ ପ୍ରାପ୍ୟ ନେଇ ମରିବା ପାଇଁ ଜିଦ୍ ଧରି ବସୁଛନ୍ତି ଖଟିଖିଆ ଶ୍ରମିକମାନେ। ବର୍ଷେ ପୁରିଗଲାଣି, ମନରେଗା କାମର ପ୍ରାପ୍ୟ ମିଳୁନଥିବା ଅଭିଯୋଗ ଏବେ ସାମ୍ନାକୁ ଆସୁଛି। ଏହି ଦୟନୀୟ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ତହସିଲ ଏବଂ ବିଡିଓ ଅଫିସ ସାମ୍ନା ନିକଟରେ। କନ୍ଧମାଳ ଜିଲ୍ଲାର ମନରେଗା ଯୋଜନାରେ ଦଲାଲଗିରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଘଟଣାରେ ମନରେଗା ଜବ୍ କାର୍ଡଧାରୀମାନେ କାମ କରି ବର୍ଷ ପୁରିଗଲାଣି, କିନ୍ତୁ ପାଉନାହାନ୍ତି ତାଙ୍କର ପ୍ରାପ୍ୟ। ଏନେଇ ଅଭିଯୋଗ କଲେ ମଧ୍ୟ କେହି ବି ଅଫିସର ଶୁଣୁନାହାନ୍ତି। ପ୍ରକାଶ ଥାଉକି ଯେ ସରକାର ନିୟମ ଆକାରରେ ଜବ୍ କାର୍ଡଧାରୀମାନେ କାମ କରିବାର 15 ଦିନ ମଧ୍ୟରେ ପ୍ରାପ୍ୟ ଦେବାର ନିୟମ ରହିଛି। ହେଲେ ଏଠାରେ ବର୍ଷ ବର୍ଷ ପରେ ମଧ୍ୟ ମନରେଗା ପ୍ରାପ୍ୟ ମିଳୁନଥିବାରୁ ଜବ୍ କାର୍ଡଧାରୀମାନେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଯାଏ ଦୌଡ଼ି ଦୌଡ଼ି ହତାଶ ହୋଇ କ୍ଷୋଭ ପ୍ରକାଶ କରିଛନ୍ତି। ଗୁହାରି ଶୁଣୁନାହାନ୍ତି ଅଫିସର ବାବୁ। ମନରେଗା ଯୋଜନାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ରାଇକିଆ ବ୍ଲକର ରଟିଙ୍ଗିଆ ପଞ୍ଚାୟତର ଡୁମୁସିଙ୍ଗିଆ ଗ୍ରାମର ବହୁ ହିତାଧିକାରୀ କାମ କରି ପାଖାପାଖି ବର୍ଷେ ହେବ ପାଉଣା ନ ପାଇ ହନ୍ତସନ୍ତ ହେଉଛନ୍ତି। ସେମାନେ କରୋନା ମହାମାରୀ ସମୟରେ ଗତବର୍ଷ ନିକଟସ୍ଥ ମାହାଡ଼ିମାହା ଗ୍ରାମରେ କାମ କରିଥିଲେ। ହେଲେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ବି ପାଉଣା ସେମାନେ ପାଉନାହାନ୍ତି। ଲକଡାଉନ ସଟଡାଉନ ସମୟରେ କାମଧନ୍ଦା ବି ମିଳୁନାହିଁ। ସେମାନେ ବଞ୍ଚିବେ କିପରି? ଏଣୁ ବକେୟା ପାଉଣା ମିଳିଲେ ସେମାନେ ଭଲରେ ଚଳିପାରନ୍ତେ ବୋଲି ହିତାଧିକାରୀ ନିରଞ୍ଜନ ଦିଗଲ ଓ ସୁମିତ୍ରା ନାୟକ ମଧ୍ୟ ପ୍ରକାଶ କରିଛନ୍ତି। ଏଥିପ୍ରତି ବିଭାଗୀୟ ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ, ଜିଲ୍ଲାପାଳ ଓ ବିଡିଓ ଦୃଷ୍ଟି ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।